ଖରାପ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ସାଇକେଲରେ ବୁହା ହେଲେ ଗର୍ଭବତୀ। ମାଟି କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଆସି ନ ପାରିବାରୁ ସାଇକେଲରେ ମହିଳାଙ୍କୁ 1.5 କିଲୋମିଟର ପର୍ଯ୍ୟନ୍ତ ନେଇଛନ୍ତି ଲୋକେ। ଦୁଇଟି ସାଇକେଲରେ ଏକ ଖଟ ପକାଇ ମହିଳାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଛନ୍ତି ଗର୍ଭବତୀଙ୍କ ପରିବାର ଲୋକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତର ଦିଉଡ଼ୁଗୁଡ଼ା ଗ୍ରାମରେ। ଗାଁର ଚୈତନ୍ୟ ସାଆନ୍ତଙ୍କ ସ୍ତ୍ରୀ ରୟାଲା ସାଆନ୍ତଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ପରିବାର ଲୋକ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆମ୍ବୁଲାନ୍ସ ଯାଇଥିଲେ ମଧ୍ୟ ରାସ୍ତା ଖରାପ ଯୋଗୁଁ ଗାଁଠୁ 1.5 କିଲୋମିଟର ଦୂରରେ ଥିବା ବେଳଝରି ଗାଁ ନିକଟରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ରାସ୍ତା କାଦୁଅ ପଚପଚ ହୋଇ ଅତି ଶୋଚନୀୟ ଅବସ୍ଥା ଥିବାରୁ ପରିବାର ଲୋକ ଉପସ୍ଥିତ ବୁଦ୍ଧି ଖଟାଇ ଦୁଇଟି ସାଇକେଲରେ ଗୋଟିଏ ଖଟକୁ ସଂଯୋଗ କରିଥିଲେ ଏବଂ ଖଟ ଉପରେ ପାଲ ଘୋଡ଼ାଇ ରିକ୍ସା ଆକୃତି କରି ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ପରେ ମହିଳାଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଗର୍ଭବତୀ ଜଣଙ୍କ ଶିଶୁ କନ୍ୟା ଜନ୍ମ ଦେଇଥିବା ବେଳେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ରାସ୍ତା ଖରାପ ଥିଲା, ଜଣେ ଗର୍ଭବତୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ସାଇକେଲରେ ଆମ୍ବୁଲାନ୍ସ ଯୋଗେ ଆସିଲେ। ତେବେ ପ୍ରଶାସନ କ'ଣ କରୁଛି? କାହିଁକି ସେ ଗାଁକୁ ରାସ୍ତା ଏଯାଏଁ ହେଇପାରୁନି ଓ ବର୍ଷାରେ ରାସ୍ତା ଖରାପ ହେଇପଡ଼ିଛି, ଯାହାଫଳରେ ଆମ୍ବୁଲାନ୍ସ ଯାଇପାରୁନି?
ଦେଖନ୍ତୁ, ସବୁବେଳେ ସମସ୍ୟା ଘେରରେ ନବରଙ୍ଗପୁର ସବୁବେଳେ ଚର୍ଚ୍ଚାରେ ଥାଏ। ଯଦି କୁହାଯିବ 5Tର ସ୍କୁଲ କଥା କୁହାଯାଉ କିମ୍ବା ସ୍ୱାସ୍ଥ୍ୟ କଥା କୁହାଯାଉ, ଯେକୌଣସି କଥା ଯେତେବେଳେ ଚର୍ଚ୍ଚାକୁ ଆସେ, ସେତେବେଳେ ଜଣାପଡେ ଯେ ଯେଉଁ ସରକାରୀ ବାବୁମାନେ ଅଛନ୍ତି, ସେମାନଙ୍କର ଅବହେଳା ଯୋଗୁଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୁଅନ୍ତି ସାଧାରଣ ଲୋକ। ସରକାରଙ୍କ ତରଫରୁ ନାହିଁ ନଥିବା ଯୋଜନା ଆସୁଛି, କିନ୍ତୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏହାର ବିକଳ ଚିତ୍ର କୁହାଯାଇ ପାରିବ, ଏହାର ସତ୍ୟ ଚିତ୍ର କୁହାଯାଇ ପାରିବ, ଯାହାକି ଯେଉଁ ଗର୍ଭବତୀ ମହିଳା ଜଣକ ହଇରାଣ ହେଲେ। ଏଇ ଯୋଉ ଘଟଣାଟି ଘଟିଛି, ଜନନୀ ଯନ୍ତ୍ରଣା ହେଉଛି କେବଳ ରାସ୍ତା ଖରାପ ଯୋଗୁଁ। ଯେତେବେଳେ ବର୍ଷା ଦିନ ଆସିଯାଏ, ସେ ସମୟରେ ପ୍ରାୟତଃ ନବରଙ୍ଗପୁର ଜିଲ୍ଲାର ଯେତେବେଳେ ଖବର ଆସେ, ଖବରରେ କେବଳ ପ୍ରଥମ ପୃଷ୍ଠାରେ ରୁହେ ଯେ ଜଣେ ମା ଏମିତି ଭାବରେ ହଇରାଣ ହେଇଛି, ଏମିତି ଗର୍ଭ ଯନ୍ତ୍ରଣା ପାଇଛି, ଏମିତି ଭାବେ ସବୁବେଳେ ଚର୍ଚ୍ଚାରେ ରହିଆସିଛି ନବରଙ୍ଗପୁର। କିନ୍ତୁ ଯେତେବେଳେ ବର୍ଷା ଦିନ ସରିଯାଏ, କିନ୍ତୁ ତାପରେ ଆଉ ରାସ୍ତାଘାଟ ତିଆରି ହୋଇପାରେ ନାହିଁ। ମୌସୁମୀ।
ନଳିନୀ, ସ୍ଥାନୀୟ ପ୍ରତିନିଧି, ଜିଲ୍ଲା ପ୍ରଶାସନ କ'ଣ କରୁଛି? ଗାଁକୁ ରାସ୍ତା ନାହିଁ। ସୌଭାଗ୍ୟବଶତଃ ଗର୍ଭବତୀ ଜଣକ ଭଲ ଶିଶୁଟିଏ ଜନ୍ମ କରିଛନ୍ତି, ମା ଓ ଶିଶୁ ସୁସ୍ଥ ଅଛନ୍ତି। କିନ୍ତୁ ଯଦି କେବେ କିଛି ଅଘଟଣ ଘଟେ କିମ୍ବା ରାତି ଅଧରେ ଏଭଳି ଘଟଣା ଘଟେ, ତାହେଲେ କେମିତି ସାଇକେଲରେ ବୁହା ହେଇକି ଆସିବେ ଗର୍ଭବତୀ?
ଦେଖନ୍ତୁ, ଏହା ପ୍ରତିଦିନ ଘଟଣା କହିଲେ ଚଳେ, କାରଣ ଯେତେବେଳେ ମଧ୍ୟ ଏଇଭଳି ଚର୍ଚ୍ଚା ଆସିଛି, ସେ ସମୟରେ ଠିକ ଜାଗାରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ଏବଂ ଖଟିଆରେ କେତେବେଳେ ବୁହାଯାଉଛି, କେତେବେଳେ ସାଇକେଲକୁ ଖଟିଆ, ସାଇକେଲ, ଦୁଇଟି ସାଇକେଲ ଦ୍ୱାରା ଖଟିଆରେ ଆମ୍ବୁଲାନ୍ସ କରାଯାଉଛି, ତ କେତେବେଳେ କାନ୍ଧରେ ବୋହିକି ଆଣୁଛନ୍ତି, କେତେବେଳେ ଭାରରେ ବୋହିକି ଆଣୁଛନ୍ତି। କିନ୍ତୁ ପ୍ରଶାସନ ସବୁ ବର୍ତ୍ତମାନ ସୁଦ୍ଧା ଯେତିକି ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ରାସ୍ତା ପହଞ୍ଚାଇବାରେ ସମ୍ଭବପର ହୋଇପାରିନି, ଯାହାଫଳରେ ଏପରି ଘଟଣା ବାରମ୍ବାର ହେଉଛି। ଏବଂ ଜିଲ୍ଲାରେ ରହିଛନ୍ତି ଏମପି ଅଛନ୍ତି ଏବଂ ଏମଏଲଏ ଅଛନ୍ତି, କିନ୍ତୁ ତଥାପି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଆଶା ରହିବ କି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରତିନିଧି, ବିଧାୟକ, ସାଂସଦ ଏ ଖବରକୁ ଦେଖନ୍ତୁ ଆଉ କେମିତି ସେ ଗାଁକୁ ରାସ୍ତା ହେଇପାରିବ ସେ ନେଇ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ ନଳିନୀ, ଆପଣଙ୍କ ସବିଶେଷ ସୂଚନା ପାଇଁ।